ଛୋଟ ମୋର ଗାଁଟି।
ଭୂଗୋଳ ପଛେ
ନାହାନ୍ତି।
ସରି।
ଛେଳି। ଦେଖନ୍ତୁ କଦଳୀ ଗଛ, ହେଲେ କଦଳୀ ଆସିନି।
ଛୋଟ କଦଳୀ।
କଦଳୀ ଅଛି ବା, ଫ୍ରିଜରେ ଅଛି, ଗଲେ ସିନା।
ଗରମ ଗରମ ଆଣିଥିଲେ ନା, ଥଣ୍ଡା ହେଲା ଦେବୁ।
ମୋ ଭାଉଜ ଗାଧୋଇବା ପାଇଁ ଯାଉଛନ୍ତି ଏବେ।
ବର୍ତ୍ତମାନ ତାଙ୍କର ଟାଇମ୍ ହେଇଯାଇଛି।
ପାନିଆ ଧରିକି ଯାଉଛନ୍ତି ଗାଧୋଇବା ପାଇଁ, କାଖି ଘଷି ଘଷିକି।
ଶାଗ।
ଶାଗ।
ବଥୁଆ ଶାଗ।
ହାଇ କରିଦିଏ।
ହାଇ।
ଛୋଟ ରାସ୍ତାଟା। ଦେଖନ୍ତୁ, ଗୋଟେ ମୁଁ ମଟର ଧରିଛି।
ବର୍ତ୍ତମାନ ମୁଁ ଗୋଟେ ଆଣି ଆସିଲି।
ଏ ଲାଗିଗଲା। ଚାଲନ୍ତୁ, ବାଡ଼ିରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ଆମ ବାଡ଼ିରେ କଣ କଣ ସବୁ ଅଛି। ଏଇଠି ଗୋଟେ ବଗିଚା ଅଛି, ସେଇଟା। ଏଇଠି ଆମର ନାଳଟେ ଅଛି, ପରେ ଦେଖେଇଦେବି ଆପଣମାନଙ୍କୁ। ତ ସବୁବେଳେ ଲାଗିଯାଉଛି। କଳି ଗଛ ଦେଖନ୍ତୁ, କଳି ନାହିଁ। ଆଉ ଦେଖନ୍ତୁ ମଟର ଗଛ, ଏଗୁଡ଼ା ଶାଗ, ଏଇଟା ବଥୁଆ ଶାଗ କି? ଏଇଟା ଦେଖନ୍ତୁ ବଥୁଆ ଶାଗ। ଏଗୁଡ଼ା କଣ ଗୁଡ଼ା ତ? ସୋରିଷ ନା ଏ ଯୋଉ କଣ ମୂଳା ଗୁଡ଼ା?
ହଁ, ମୂଳା ଗୁଡ଼ା।
ମୂଳା ଗଛ।
ଏ ହେ, ଏତେ ସବୁ ବଥୁଆ ଶାଗ ହେଇଥିଲା।
ଆମ ମଟର ଲଗେଇଛୁ, ମଟର ଗଛ। କୋଉଠି ବି କାଇଁ ବଥୁଆ ଶାଗ ପା। ବଥୁଆ ପରା। ଏଇଠି ଆଳୁ ଲଗା ହେଇଛି ଦେଖନ୍ତୁ, ସେପଟେ ଲଗା ହେଇଛି, ସେଟା ଆମର ନୁହଁ। ଆଉ ହବନି କି ମଟର? ଏତିକି ହବ ନା କଣ? ଏଇଠି ଦେଖନ୍ତୁ ଆଳୁ ଲଗା ହେଇଛି, ମୁଁ ମଟର ଖାଉଛି। ଏଗୁଡ଼ା ମଟର ଗଛ ଗୁଡ଼ା, ବଥୁଆ ପରା, ଶୁଣିଲୁନି ଯେ ଜାଣିପାରୁନି। ଦେଖନ୍ତୁ ମଟର ହେଇଛି। ଏଗୁଡ଼ା ବୋଧେ ନା ବଥୁଆ ଶାଗ ଏଗୁଡ଼ା। ଏହା ସେ ମଟର ଗଛ ପାଖରେ ରହିଲା ମା। ତୁ ତୋଳୁ, ତୁ ଖାଇତେ ଆସୁନ, ତୋଳିତେ ଆସିଛ। ସେ ତୋଳୁଛି। ଏଟା ବ୍ୟାଗଟା। ଆସନ୍ତୁ, ଏପଟେ କଣ ଲଗା ହେଇଛି ମୁଁ ଦେଖାଉଛି। ଏଟା ପିଆଜ, ରସୁଣ ଦେଖନ୍ତୁ ଏମିତି ଲଗା ହୁଏ। ଦେଖାଯିବ ଦେଖ। ରସୁଣ ପିଆଜ ସବୁ ମିଶେଇକି ଲଗେଇଛନ୍ତି। ସେପଟେ ଆଳୁ ଗୁଡ଼ା ଅଛି। ଦେଖନ୍ତୁ, ମୂଳା ଗୋଟେ ବାହାରି ଯାଇଛି। ଏଇଟା ମୂଳା ଗଛ। ସେ ସେପଟେ ତୋଳୁଛି। ଆମର ଏମିତି ବାଡ଼ ଦିଆ ହୁଏ ଦେଖ, ଗାଈ ଗୋରୁ କିଛି ନ ପଶିବେ ବୋଲିକି, ଛେଳି।
ଆମର ଦେଖ ପାଣି ପତ୍ରଟା ପଡ଼ିଛି।
ଜଙ୍ଗଲିଟା ଆଉ।
ଆମେ ଏବେ ତୋଳି ସାରିଲୁ ଶାଗ, ଏବେ ଯାଉଛୁ ଘରକୁ। କିଛି କହ।
ମୁଁ ଆଉ କଣ କହିବି?
ଗାଧେଇବି ନା ମୁଁ ଆଜି।
ସଜନା ଫୁଲ ହେଇଛି କିନ୍ତୁ ଚୋରି ହେଇନି। ପତ୍ର ତ ଗୋଟା ବି ନାହିଁ ସବୁ। କିନ୍ତୁ ପତ୍ର ଗୋଟା ବି ନାହିଁ, ସବୁ ଝଡ଼ିକି ପଡିଛି।
ସଜନା ଶାଗ। ଏଇଟା ହେଲା
ଚାର ଆସିବା ପାଇଁ ତାର ବଡ ଆସିଛି।
ଚାର ଗଛ।
ଫଳ ହେଇନାହିଁ, ହବ।
ଏଗୁଡ଼ା ଆମ୍ବ ଗଛ।
କଲମ୍ବି ଆମ୍ବ ଗଛ ଟିକେ ଛୋଟ ଗାଁଟିରେ ଯାହା ଥିବେ, ଯାହା ସବୁ ଥିବେ ଆପଣମାନେ ଦେଖୁଥିବେ। ଆଉ କଣ କହିବୁ?
ଏଇଟା କୋଳି ଗଛ, ଏଇଠି କୋଳି ହେଇଛି ଯେ ପାଖକୁ ଯାଇକି ଦେଖେଇ ପାରିବିନି ଏବେ। ଛୋଟ ମୋର ଗାଁଟି।
ଭୂଗୋଳ ପାଛି ପଥର ପଛେ ନଥାଉ ତାର ଡାହାଟି।
ନାଟି।
ଓ ନାଟି, ସରି, ମନେ ନାହିଁ।
ଛେଳି। ଦେଖନ୍ତୁ କଦଳୀ ଗଛ, ହେଲେ କଦଳୀ ଆସିନି।
ଛୋଟ କଦଳ ଗଛଟିଏ।
କଦଳୀ ଅଛି ବା, ଫ୍ରିଜରେ ଅଛି, ଗଲେ ସିନା।
ଗରମ ଗରମ ଆଣିଥିଲେ ନା, ଥଣ୍ଡା ହେଲା।
ମୋ ଭାଉଜ ଦେଖନ୍ତୁ ଗାଧୋଇବା ପାଇଁ ଯାଉଛନ୍ତି ଏବେ।
ବର୍ତ୍ତମାନ ତାଙ୍କର ଟାଇମ ହେଇଯାଇଛି।
ପାନିଆ ଧରିକି ଯାଉଛନ୍ତି ଗାଧୋଇବା ପାଇଁ, କାଠି ଘଷି ଘଷିକି।
ହଁ ରେ, ଶାଗ।
ଶାଗ।
ଏଇଟା ଦେଖନ୍ତୁ ଆମ କଳି ଗଛଟିଏ।
ଏଇଟା କଡ଼ି, କଞ୍ଚା କଡ଼ି।
ଆଉ କଣ, ଏଇଟା ଆମ ପିଜୁଳି ଗଛ, ଆମ୍ବ ଗଛ। ଆମ୍ବ କିନ୍ତୁ ହେଇନି, ବଉଳ କିନ୍ତୁ ବହୁତ ଭରା ହେଇଛି। ହେଲେ ଆପଣମାନଙ୍କୁ ଦେଖିବୁ ଆଉ କେତେ ବଡ ବଡ ଆମ୍ବ ହୁଏ।
ଏ ଖୁସି। ଏଇଟା ହେଲା ଆମ ଘର, ଦେଖନ୍ତୁ ଏଇଟା ଆମ ଘର। ସବୁ ଛୁଆ ଗୁଡ଼ା।
ତାଙ୍କ
ଏ ଖୁସି। ସବୁ ଯାଉଛନ୍ତି କାମ କରିବା ପାଇଁ ଲୋକମାନେ।
କୁଆଡେ ଯାଉଛ? ଦେଖନ୍ତୁ ଆମ ଗାଁର ଲୋକମାନେ କାମ କରିବା ପାଇଁ ଯାଉଛନ୍ତି, କେତେ ଖୁସି ଅଛନ୍ତି।
କୋଦାଳ ଧରିକି।
ତାଙ୍କର ତ ସବୁ ଏସବୁ ନୀତିଦିନିଆ କାମ ଆଉ।
ଏ ଭଙ୍ଗା ସାଇକେଲ ଚଲଉଛି। ସାଇକେଲ ତାର ଇଏ ନାହିଁ। ସାଇକେଲ କିଛି ନାହିଁ, ସାଇକେଲ ଚଲଉଛି ଦେଖ। ଗଲୁ।
ଆଉ ନାଇଁ, ସେ ବୁଢେଇ ଯାଇଥିଲି ତାର ଫଳ ସେ ଇଏ ମୁଣ୍ଡି।
ଏ ଜସ୍ମିନ।
ଏ କୁଞ୍ଚୁରି କୁଞ୍ଚୁରି ଏମିତି ସବୁ ହେଇଯାଇଛି।
କହିଦିଅ ନା, କହିଦିଅ।
ତା ନାଁ ବି ଜାଣିନି।
ଆଉ ଏଇରେ ସବୁ ବୁଢେଇ ଯାଇଛି।
ତୋ ନାଁ କି? ନେନା ନା ଜସ୍ମିନ?
ଇଏ ଦିଦି କଲା ତ ବହୁତ ଖରାପ ପଡ଼ିଲା କଥା ମଟର ଦିଟା ଖାଇ ଖାଇ।
ବଥୁଆ ଶାଗ, ପିଆଜ ଶାଗ ମିଶେଇ।
ପିଆଜ ଶାଗ ନାହିଁ।
ଫୁଲ ହେଇଯାଇଛି।
ଫୁଲ ହେଇଯାଇଛି।
କଞ୍ଚି କଞ୍ଚି।
ଏନା ଯଦି ଆଣିକରି ଆଣିଦେବି, ଯାଇକରି ଆଣିଦେବି ପାଛିଏ ଖଣ୍ଡେ।
ହଁ, ହବ ହେଇଛି କେତେବେଳେ। ସେ ତ କହିଲା ଖରା ଦଉଛି, ଯାଅ ପଡେଇବା।
ଟାଇମ୍ ହେଲାଣି, କେତେ ଲେଟ୍ ହେଲାଣି ବୋଲିକି ପଳେଇ ଆଇଲୁ।
ଆଉ ଗଣ୍ଡେ ଏତିକି ଯଦି ହେଇଥାନ୍ତା, ବେଶ ଦେଖାଯାଉଥା।
ତାର କିଣିକି ଆଣିଲା।
ହେଲା। ଜସ୍ମିନ ବିଲେଇ।
କଣ ଖାଉଛୁ କିରେ? ପିଠା।
ପାପା।